ଯାତ୍ରା ଓ ମେଲୋଡିରେ ଅଶ୍ଳୀଳତା ଓ ନଗ୍ନ ପ୍ରଦର୍ଶନକୁ ଆକଦମ ପ୍ରଶ୍ରୟ ଦିଆଯିବ ନାହିଁ। ଏପରିକି ଦୁଇ ଅର୍ଥବୋଧକ ସଂଳାପ ମଧ୍ୟ ରହିବନି। ସମସ୍ତ ପ୍ରକାରର ଅଶ୍ଳୀଳ ଦୃଶ୍ୟ ଓ ନଗ୍ନ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖାଯାଇଛି। ଯାତ୍ରା ଓ ମେଲୋଡି ପାଇଁ ଅନୁମତି ଦେବାବେଳେ ସର୍ତ୍ତାବଳୀରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ମଧ୍ୟ କୁହାଯାଇଛି। ବିଭାଗର ନିର୍ଦ୍ଦେଶକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଯାତ୍ରା ଓ ମେଲୋଡି ରାଜ୍ୟରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ, କିନ୍ତୁ ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱୟର୍ଥବୋଧକ ସଂଳାପ ଓ ଅଭିନୟ ଦ୍ୱାରା ପରିବାରର ସଦସ୍ୟ ଏକାଠି ବସି ନାଟକ ଦେଖିବା ସମ୍ଭବ ହେଉନି। ଯୁବକ ଯୁବତୀମାନେ ବିପଥଗାମୀ ହେଉଛନ୍ତି, ତା ସହିତ ଆମର ସଂସ୍କୃତି ମଧ୍ୟ କଦର୍ଥ ହେଉଛି। ତେଣୁ ଏହାକୁ ବନ୍ଦ କରିବାକୁ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଯାତ୍ରା କଳାକାର ସଂଘ ସମ୍ପାଦକ ବାପି ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯୋଉ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି, ଇଏ ପୂର୍ବରୁ ଆକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ, ଅନେକ କଥାବାର୍ତ୍ତା ମଧ୍ୟ ସାମ୍ନାକୁ ଆସିଛି ଏବଂ ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ୟାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ କେତେ ଆପଣ ଅନୁଭବ କରୁଛନ୍ତି?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସରକାରଙ୍କର ଏଭଳିଆ ନିଷ୍ପତ୍ତିକୁ ମୁଁ ହୃଦୟ ସହିତ ସ୍ୱାଗତ ଜଣେଇବି, ଏଇଥିପାଇଁ ଯେ ଆମର ଇଏ ଉତ୍କଳ ମାଟିର ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଅନେକ କଳା, ସାହିତ୍ୟ, ସଂସ୍କୃତି ତାକୁ ବଜେଇ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ସରକାର ବହୁତ ବିଳମ୍ବରେ ଏଇଭଳିଆ ନିଷ୍ପତ୍ତି ନେଲେ। ତେଣୁ ତାଙ୍କୁ ଆମର ଅନୁଷ୍ଠାନ ତରଫରୁ, ସଂଘ ତରଫରୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ଏଇଥିପାଇଁ ଯେ ଦେଖି ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଗାଁ ଗହଳି ପର୍ଯ୍ୟନ୍ତ ଯାଆନ୍ତି, ମେଲୋଡି ଆଉ ଯାତ୍ରା ଏବଂ ଥିଏଟର ଯୋଉମାନେ କି ଡ୍ରାମା କରୁଛନ୍ତି ଯୋଉ ପିଲାମାନେ ବି, ସେଠି ସ୍କ୍ରିପ୍ଟ ସେଇଭଳିଆ ରାଇଟିଂ ହବା ଦରକାର ଯେ ଆମ ସଂସ୍କୃତିକୁ ନେଇକି, ଆମ ଇତିହାସକୁ ନେଇକି, ଆମ ଜନଜାଗରଣ କରିବାର ଏକମାତ୍ର ମାଧ୍ୟମ ହଉଛି ଗୋଟେ ଯାତ୍ରା ମଞ୍ଚ ଆଉ ଗୋଟେ ମେଲୋଡିରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଯେତେବେଳେ ହଉଛି, ସେଠି ଅଶ୍ଳୀଳତାର ରୋକ ଲାଗିବା ନିହାତି ଆବଶ୍ୟକ ରହୁଛି। କାହିଁକି ନା ଗାଁ ଗହଳିରେ ଆମର ଯୋଉ ପ୍ରୋଗ୍ରାମ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ହଉଛି, ସେଠି ମା ଭଉଣୀ ମାନେ ଯାଉଛନ୍ତି। ତେଣୁ ଆମ ଗାଁର ମା ଭଉଣୀ ମାନେ, ଆମ ଏଇ ଜଗନ୍ନାଥ ସଂସ୍କୃତିର ଭକ୍ତମାନେ, ତ ଏଠି ଉତ୍କଳ ମାଟିର ସନ୍ତାନ ଯେତେବେଳେ ଯାଉଛନ୍ତି ସେଠି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ, ସେଠି ଯଦି ଅଶ୍ଳୀଳତା ପ୍ରଦର୍ଶନ କରାଯାଏ, ତାହେଲେ ତାଙ୍କୁ ବହୁତ ବଡ ଆଘାତ ଲାଗେ ଏବଂ ୟୁଥ ମାସ୍ ଉପରେ ଆର ପ୍ରଭାବ ପଡୁଛି, ଯୋଉଦ୍ୱାରା କି ଆମର ପୋଲିସ ବିଭାଗକୁ ଅଧିକ ପରିଶ୍ରମ କରିବା ପାଇଁ ପଡୁଛି ୟା ବାବଦରେ। ତେଣୁ ଆମେ ଯେତେବେଳେ ସମସ୍ତେ ଏଥିରେ ଜାଗ୍ରତ ହବା ଉଚିତ।
ପଣ୍ଡା, ଯେତେବେଳେ ଗୋଟେ ଯାତ୍ରା ପରିବେଷଣ କରାଯାଏ, ଯାତ୍ରାରେ ମେଲୋଡି ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ମନୋରଞ୍ଜନର ଇଏ ଗୋଟେ ମାଧ୍ୟମ ଥାଏ ଲୋକମାନଙ୍କ ପାଇଁ, କିନ୍ତୁ ଏଥିରେ ଅଶ୍ଳୀଳତା ଏବଂ ନଗ୍ନ ପ୍ରଦର୍ଶନର ଆବଶ୍ୟକତା ଯାତ୍ରା କମିଟି କାହିଁକି ଅନୁଭବ କରନ୍ତି? କଣ ଆବଶ୍ୟକତା ପଡେ?
ନକାରାତ୍ମକ ମନୋଭାବ, ଏମାନଙ୍କର ମାନସିକତା, କୋଉଠି ବିଜନେସ ହଉନାହିଁ, ଯାହାର କାହାଣୀ ଉପରେ ଦମ ନଥାଏ, ଯୋଉଠି ଭଲ ସିଙ୍ଗର୍ସ ହ୍ୟାଣ୍ଡସ୍ ନଥାନ୍ତି, ସେମାନେ କଣ କରନ୍ତି ନା ଏଇଭଳିଆ ଅଶ୍ଳୀଳତା ପ୍ରଦର୍ଶନ କରିଲେ ଦର୍ଶକ ମାନଙ୍କର ଭିଡ ଜମେ ଆଉ ସେମାନେ ଲାଭଦାୟକ ହେଇଥାନ୍ତି ବୋଧହୁଏ, ମୁଁ ଏଇଆ ହିଁ ଭାବୁଛି। ତା ନହେଲେ ଏମାନେ କାହିଁକି ଡାକୁଛନ୍ତି? ଯଦି ଡାକୁଛନ୍ତି, ମୁଁ ଧରନ୍ତୁ ମୁଁ ମୋ ଗାଁରେ ଗୋଟେ ମେଲୋଡି ପ୍ରୋଗ୍ରାମ କରୁଛି, ମୁଁ ତ ଏ ଅଶ୍ଳୀଳତାକୁ ପ୍ରଦର୍ଶନ କେବେ ବି ପ୍ରଶ୍ରୟ ଦେବି ନାହିଁ। କାହିଁକି ନା ମୋ ଗାଁରେ ମୋ ମା ଭଉଣୀ, ମୋ ଝିଅ ପୁଅ ଏମାନେ ସବୁ ଯାଇକି ଦେଖିବେ। ଏମାନେ ଯେତେବେଳେ ମତେ କ୍ୱେଶ୍ଚନ କରିବେ, ଆଚ୍ଛା ଏଟାର ଆୟୋଜକ କିଏ ଥିଲେ? ମୋ ବାପା ଥିଲେ, ବାପା ଥିଲେ ଆୟୋଜକ, ତ ଏଇଭଳିଆ ଆୟୋଜନ କରିଛନ୍ତି ତ ବାପା ମାନିବାକୁ ପଡେ ବଡ ରୋମାଣ୍ଟିକ। ତେଣୁ ସେତେବେଳେ ପରୋକ୍ଷ ଭାବରେ ନିନ୍ଦା ଅପନିନ୍ଦା ମୋ ପାଖକୁ ଆସେ। ତେଣୁ ଏଥିପାଇଁ ସମସ୍ତେ ଜାଗ୍ରତ ହେବା ଉଚିତ।
ଓକେ, ପରବର୍ତ୍ତୀ ସମୟରେ ଇଏ ନିର୍ଦ୍ଦେଶ ଯାତ୍ରା କମିଟିଙ୍କ ତରଫରୁ କିଭଳି ଭାବରେ କଣ ପ୍ରତିକ୍ରିୟା ଆସୁଛି, କେତେ ଦୂର ସେମାନେ ଏହାକୁ ଅନୁପାଳନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯାତ୍ରା କଳାକାର ସଂଘ ସମ୍ପାଦକ ବାପି ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ। ବାପି ପଣ୍ଡା ଆଲୋଚନା ସବିଶେଷ କରୁଥିଲେ ଏ ସମ୍ପର୍କରେ।